ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାକୁ ବାଲେଶ୍ୱରରେ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା। ସାମ୍ପ୍ରତିକ ସମାଜରେ ଗାନ୍ଧିଜୀଙ୍କ ଆଦର୍ଶର ପ୍ରାସଙ୍ଗିକତା ବଜାୟ ରଖିବାକୁ ବକ୍ତାଙ୍କ ଆହ୍ୱାନ। ଶହୀଦ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରୟାସ ଶହୀଦଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ଅତିଥିଙ୍କ ମତ। You and me cricket club ପକ୍ଷରୁ ଉଦ୍ଘାଟିତ ହେଲା 25ତମ ମଳୟ ମୁର୍ମୁ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। 18 ତାରିଖ ପର୍ଯ୍ୟନ୍ତ ଚାଲିବ 20 ଗୋଟି ଟିମ୍ଙ୍କ ମଧ୍ୟରେ 22 ଗୋଟି ମ୍ୟାଚ୍। ବିଶେଷ ଆକର୍ଷଣ ରହିଛି ପଶ୍ଚିମବଙ୍ଗ ଓ ଓଡ଼ିଶା ମହିଳା କ୍ରିକେଟର୍ସଙ୍କ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ପାଳିତ ହେଲା ଗୋବର୍ଦ୍ଧନ ପୂଜା। ଆୟୋଜିତ ଅନ୍ନକୂଟରେ ଯୋଗଦେଲେ ରାଜନେତା, ପ୍ରଶାସନିକ ଅଧିକାରୀଙ୍କ ସମେତ ସମଗ୍ର ମାରୱାଡ଼ି ସମାଜ। ପବ୍ଲିକ ନୋଡାଲ ହାଇସ୍କୁଲରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ। ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରୁ 150 ଜଣ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ବିରୋଧ, କାର୍ଯ୍ୟ ବନ୍ଦ କଲେ ଜନନୀ ସୁରକ୍ଷା ଯୋଜନାରେ 102 ଆମ୍ବୁଲାନ୍ସ ମାଲିକ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଗାନ୍ଧୀ ଦର୍ଶନର ପ୍ରଚାର ପାଇଁ ଓଡ଼ିଶା ଗାନ୍ଧୀବାଦୀ ଫୋରମ ପକ୍ଷରୁ ସମଗ୍ର ରାଜ୍ୟ ପରିକ୍ରମା କରୁଥିବା ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାକୁ ବାଲେଶ୍ୱରଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଜ୍ୟୋତି ଯାତ୍ରା ସକାଳେ ସହରର ଶହୀଦ ପାର୍କଠାରେ ପହଞ୍ଚିବା ପରେ ସେଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ମାଲ୍ୟାର୍ପଣ ସହ ଜାତିର ଜନକଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ।
ମହାତ୍ମା ଗାନ୍ଧୀଙ୍କ ସଦ୍ଭାବନା ଜ୍ୟୋତି ଯାତ୍ରା ସମଗ୍ର ରାଜ୍ୟରେ ପରିକ୍ରମା କରାଯାଉଛି। ଉଦ୍ଦେଶ୍ୟ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଆଦର୍ଶ ଥିଲା, ତାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ବିଶେଷ କରି ଯୁବ ସମାଜଙ୍କ ପାଖରେ ପହଞ୍ଚିବା ପାଇଁ ଏହି ଜ୍ୟୋତି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତୁ ଆଜି ଏହି ପରିପ୍ରେକ୍ଷୀରେ ଏହି ମେସେଜ ଆମେ ସମସ୍ତଙ୍କୁ ଦେବା, ଯେଉଁ ଆଦର୍ଶରେ ମହାତ୍ମା ଗାନ୍ଧୀ ଭାରତ ଗଢ଼ିବା ପାଇଁ ଚାହୁଁଥିଲେ, ଗ୍ରାମର ବିକାଶ କରିବା ପାଇଁ, ସମସ୍ତଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ, ସେଇ ବିକାଶ କିଭଳି ଭାବରେ ପହଞ୍ଚି ପାରିବ, ସେଇ ଆଦର୍ଶ, ସେଇ ଭାବନା କିଭଳି ଭାବରେ ପହଞ୍ଚି ପାରିବ, ଇଏ ହେଉଛି ଜ୍ୟୋତି ଯାତ୍ରାର ମୁଖ୍ୟ।
ଚଳିତ ବର୍ଷ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ହେଉଛି 150ତମ ମାନେ ଜନ୍ମବାର୍ଷିକୀ ହେଉଛି, ସାରା ଦେଶରେ ପାଳନ କରାଯାଉଛି ଏବଂ ଓଡ଼ିଶାରେ ସରକାରୀ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଯେ 2 ବର୍ଷ ଧରିକି ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଶାନ୍ତି, ଅହିଂସା, ମୈତ୍ରୀର ବାର୍ତ୍ତା, ତାଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ସେ ଦେଶକୁ ସ୍ୱାଧୀନତା କରିବା ପାଇଁ ଲଢ଼ିଥିଲେ, ତାକୁ ଗାଁ ଗାଁରେ ପହଞ୍ଚେଇବା, ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ସରକାର ଗୁଡ଼ିଏ ଯୋଜନା କରିଛନ୍ତି। ଏ 2 ବର୍ଷ ଧରି ଚାଲିବ। ସବୁ ପଞ୍ଚାୟତରେ ସଚେତନତା ସୃଷ୍ଟି କରାଯିବ। ଯାହା ବି ଗାନ୍ଧୀଙ୍କର ସବୁ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା, ବିଚାରଧାରା ଥିଲା, ଏ ଦେଶକୁ କୋଉ ସ୍ତରକୁ ନେବା ପାଇଁ ସେ ଚିନ୍ତା କରିଥିଲେ, ଏସବୁ ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଏବଂ ଏ ବିଷୟରେ ଆପଣ ଦେଖିବେ ଆଗାମୀ 2 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମ ଗୋଟେ ସ୍ୱରୂପ ଭାବରେ ଆଜି ତାଙ୍କର ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଜ୍ୟୋତି ବାହାରିଛି, ସେ ଜ୍ୟୋତି ଆସିକି ପହଞ୍ଚିଛି ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କ ତରଫରୁ।
ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ 2 ବର୍ଷ ଧରି ଇଏ ଚାଲିବ ଏ କାର୍ଯ୍ୟକ୍ରମ, ଯେ ଏଇ ଗାନ୍ଧୀ ଜ୍ୟୋତି ବିଭିନ୍ନ ଜିଲ୍ଲା ବୁଲିକି 26, ଆମର ବାଲେଶ୍ୱର 26ତମ ଜିଲ୍ଲାରେ ପହଞ୍ଚିଛି। ଯେ ଆପଣମାନେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା ଶାନ୍ତି, ମୈତ୍ରୀ ଏବଂ ଅହିଂସା, ଯେ ଏଇକୁ ଲୋକଲୋଚନକୁ ଆଣିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ, ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରୁ ଆମର ବ୍ଲକ ସ୍ତର, ବ୍ଲକରୁ ପଞ୍ଚାୟତ, ପଞ୍ଚାୟତରୁ ଗାଁକୁ ଗାଁ ବୁଲି ସମସ୍ତେ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆଦର୍ଶ ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଅଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ଯଦି ଲୋକମାନେ ଠିକ ଭାବରେ ବୁଝିପାରିବେ ଆଉ ଲୋକମାନଙ୍କ ପାଖରେ ଏ ସନ୍ଦେଶ ପହଞ୍ଚି ପାରିବ, ତାହେଲେ ଇଏ ଗୋଟିଏ ହବ ଗଭୀର ଶ୍ରଦ୍ଧାଞ୍ଜଳି, ମହାତ୍ମା ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ହେବ। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ସଫଳ ହେଉ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଓଡ଼ିଶା ସରକାର କରୁଛନ୍ତି, ଇଏ ପ୍ରଶଂସିତ ହେଇଛନ୍ତି, ଆମର ସମଗ୍ର ଦେଶରେ ପ୍ରଶଂସିତ ହେଇଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାନେ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ସୁଯୋଗ ସୃଷ୍ଟି କରିଛନ୍ତି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ, ସେଥିପାଇଁ ପ୍ରଶଂସିତ ହେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶା ଗାନ୍ଧୀବାଦୀ ଫୋରମର ଅଧ୍ୟକ୍ଷା ରୀନା ରାଉତରାୟ, ଉପାଧ୍ୟକ୍ଷ ବିଶ୍ୱଜିତ ସୂର୍ଯ୍ୟବଂଶୀ, ବରିଷ୍ଠ ଉପଦେଷ୍ଟା ଗୋବିନ୍ଦ ଓଝା, ହୃଷିକେଶ ପଣ୍ଡା, କାର୍ତ୍ତିକ ସାହୁ, ଅମର ସାହୁ, ବିଜୟ ବିଶ୍ୱାଳ, ସୁଭାଷ ସ୍ୱାଇଁ ପ୍ରମୁଖ ଅତିଥିମାନଙ୍କୁ ଗାନ୍ଧୀଙ୍କ ଆତ୍ମଜୀବନୀ ସତ୍ୟର ସନ୍ଧାନ ଓ ଖଦଡ଼ ସୂତାମାଳା ପ୍ରଦାନ କରିଥିଲେ। ଅନୁରୂପ ଭାବେ ଜ୍ୟୋତି ରଥରେ ପୁଷ୍ପ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା, ସମାଜସେବୀ ମହେନ୍ଦ୍ର ପ୍ରସାଦ ଧଳ, ବିରଜା ଦେବୀ, ଶେଖ ଜନ୍ନତ ହୁସେନ, ସଦ୍ଭାବନା ବିଚାର ମଞ୍ଚର ଆବାହକ ଅରୁଣ ଜେନା, କବି ପ୍ରଶାନ୍ତ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଜ୍ୟୋତିରଥ ସହ ପଦଯାତ୍ରାରେ ବାହାରି ସହର ପରିକ୍ରମା ପୂର୍ବକ ସ୍ଥାନୀୟ ପବ୍ଲିକ ସ୍କୁଲରେ ପହଞ୍ଚିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀ, ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟ୍, ରେଡକ୍ରସ ୱିଙ୍ଗସର ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍, ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀଗଣ ଠିଆ ହୋଇ ଗାନ୍ଧୀ ଅମର ରହେ ସ୍ଲୋଗାନରେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପବ୍ଲିକ ସ୍କୁଲର ମୁକ୍ତ ମଞ୍ଚରେ ଆୟୋଜିତ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ନିଆଲ ସଭାପତିତ୍ୱ କରିଥିଲେ। ସାଂସଦ ଶ୍ରୀ ଜେନା, ସଦର ବିଧାୟକ ଶ୍ରୀ ଦାସ, ଜିଲ୍ଲାପାଳ ଶ୍ରୀ ରାଉତଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାର ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ସମାଜରେ ଗାନ୍ଧିଜୀଙ୍କ ଆଦର୍ଶ କିପରି ଅଧିକ ପ୍ରାସଙ୍ଗିକତା ବହନ କରିବ, ସେ ନେଇ ସବୁ ମହଲରୁ ଉଦ୍ୟମ ଜାରି ରଖିବାକୁ ବକ୍ତାମାନେ ଆହ୍ୱାନ କରିଥିଲେ। ଏହି ଜ୍ୟୋତିଯାତ୍ରା ଜାତିର ଜନକଙ୍କ ଆଦର୍ଶକୁ ଉଜ୍ଜୀବିତ କରିବାରେ ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ମତପ୍ରକାଶ କରିଥିଲେ।
Bapuji's Jyoti Yatra has reached our district after roaming in the around 25 districts. Mahatma Gandhi believed in three things. One is truth, non-violence and peace. With these three methods, he has taken down the mighty British Empire. He won the freedom for the country through peace and non-violence. And truth for the students, say we should learn from this that truth alone will triumph, how bitter it may be, but in the end.
Public school ପରିସରରେ କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସଙ୍କ ଦ୍ୱାରା ଗାନ୍ଧିଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ଜ୍ୟୋତିଯାତ୍ରା ସ୍ୱାଗତ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ପକ୍ଷରୁ ସକ୍ରିୟ ସହଯୋଗ କରାଯାଇଥିଲା। ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱରରୁ ବାହାରିଥିବା ଏହି ଜ୍ୟୋତିଯାତ୍ରା ଇତିମଧ୍ୟରେ 26ଟି ଜିଲ୍ଲା ପରିକ୍ରମା ସହ 9 ତାରିଖ ବାଲେଶ୍ୱରରେ ପହଞ୍ଚିଥିଲା। ଆସନ୍ତା 13 ତାରିଖରେ ଏହା କଟକରେ ପହଞ୍ଚି ଜ୍ୟୋତିଯାତ୍ରା ଉଦଯାପିତ କରାଯିବ ବୋଲି ଓଡ଼ିଶା ଗାନ୍ଧୀବାଦୀ ଫୋରମ ପକ୍ଷରୁ ସୂଚନା ଦିଆଯାଇଛି।
ଏହି ବର୍ଷ ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କର ଯେଉଁ 150ତମ ଜୟନ୍ତୀ ଅବସରରେ ଓଡ଼ିଶା ଗାନ୍ଧୀବାଦୀ ଫୋରମ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ସହଯୋଗରେ ଆମେ ଏହି ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତିଯାତ୍ରାର ଆରମ୍ଭ କରିଛୁ। ଏଇଟା ଗତ ସେପ୍ଟେମ୍ବର 26 ତାରିଖରେ ମହାତ୍ମା ଗାନ୍ଧୀଙ୍କର ସମାଧି ରାଜଘାଟରୁ ତାଙ୍କର ନାତୁଣୀ ଶ୍ରୀମତୀ ତାରା ଗାନ୍ଧୀ ଆମ ହାତରେ ଏଇ ଜ୍ୟୋତି ଆଉ ପବିତ୍ର ମାଟି ରାଜଘାଟର ଅର୍ପଣ କଲେ, ଯାହାକୁ ନେଇକି ଆମେ ଓଡ଼ିଶା ଆସିଥିଲୁ। ଓଡ଼ିଶାରେ ଗତ ଅକ୍ଟୋବର 2ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଜ୍ୟୋତି ଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ବାଲିଅନ୍ତା ସ୍ଥିତ ଯେଉଁ ମହାତ୍ମା ସେତୁରୁ ତାର ପ୍ରଥମ ଯାତ୍ରା ସେ ଆରମ୍ଭ କରିଥିଲା ଏବଂ ଗତ ଅକ୍ଟୋବର ମାସ 2ରୁ, ଅକ୍ଟୋବର 2 ତାରିଖରୁ ଏହି ଜ୍ୟୋତିଯାତ୍ରା ଓଡ଼ିଶାର ବିଭିନ୍ନ ଜିଲ୍ଲା, ଏପଟେ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଇତ୍ୟାଦି ଦେଇ ଆଜି ଏଇଟା 26ତମ ଜିଲ୍ଲାରେ ପହଞ୍ଚିଛି, ବାଲେଶ୍ୱର ଜିଲ୍ଲାରେ। ଆମର ଏଇ ଜ୍ୟୋତିଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୂଳ ଆଦର୍ଶ ଥିଲା ଶାନ୍ତି, ସଦ୍ଭାବନା, ଅହିଂସା, ଯୋଉଟାକି ଧୀରେ ଧୀରେ ଏବେ ଯୁବପିଢ଼ିଙ୍କ ଭିତରେ ବିଲୁପ୍ତ ହେବାର ଲାଗିଛି। ଆମେ ଏଇ ଜ୍ୟୋତିଯାତ୍ରା ମାଧ୍ୟମରେ ଆମେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ଆମେ ଏଇ ବାର୍ତ୍ତା ଦଉଛୁ ଯେ ମହାତ୍ମା ଗାନ୍ଧୀ ଯଦି ଶାନ୍ତି, ସଦ୍ଭାବନା, ଅହିଂସାକୁ ମୂଳମନ୍ତ୍ର କରି ଦେଶକୁ ବ୍ରିଟିଶ ସାମ୍ରାଜ୍ୟ କବଳରୁ ମୁକ୍ତ କରିକି ଆମକୁ ସ୍ୱାଧୀନ ଭାରତ ଦେଇଥିଲେ, ତାହେଲେ ଆମେମାନେ ମଧ୍ୟ ବା ପିଲାମାନେ, ଆଜିର ଯୁବପିଢ଼ି ମଧ୍ୟ କାହିଁ ସେଇ ଅହିଂସା ଆଉ ଶାନ୍ତିକୁ ମୂଳମନ୍ତ୍ର କରି ତାଙ୍କର ଜୀବନର ଲକ୍ଷ୍ୟ ସ୍ଥିର ନ କରିପାରିବେ ବା ଏକ ସୁନ୍ଦର ରାଷ୍ଟ୍ର ଗଠନ, ଯାହା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ରାମ ରାଜ୍ୟର ସ୍ୱପ୍ନ, ତାକୁ ସେମାନେ ସାକାର କିଭଳି କରିପାରିବେ, ସେହି ବାର୍ତ୍ତା ଆମେ ଏହି ଜ୍ୟୋତିଯାତ୍ରା ମାଧ୍ୟମରେ ପିଲାଙ୍କୁ ଦଉଛୁ। ଏବଂ ଶେଷରେ ଏଇଟା ଆଜି 26ତମ ଜିଲ୍ଲା, 13 ତାରିଖରେ ଏଇଟା କଟକରେ ପହଞ୍ଚିବ। ତାର 30ଟି ଜିଲ୍ଲା ପରିକ୍ରମା କରିକି ସେଠି ସ୍ୱରାଜ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କ ଜ୍ୟୋତି ଅବସ୍ଥାପିତ ହେବ। ଆମର ଯାତ୍ରା ଶେଷ ହେବ।
ମାଓବାଦୀଙ୍କ ଆକ୍ରମଣରେ ଶହୀଦ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଏକାଦଶାହ ଅବସରରେ ବାଲେଶ୍ୱରର ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବାଞ୍ଚଳ ଜୋନ୍ ପୁଲିସ ଡିଆଇଜି ଅମିତେନ୍ଦ୍ର ଦାସ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟରତ ଅବସ୍ଥାରେ ଶହୀଦ ହୋଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନ୍ ଶ୍ରୀ ସାହୁଙ୍କ ପ୍ରତି ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ମୃତିରକ୍ଷା ପାଇଁ ଏହି ପ୍ରୟାସ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ରକ୍ତର ଅଭାବ ପୂରଣ ପାଇଁ ଏହିଭଳି ଶିବିରର ଆୟୋଜନ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ଡାକ୍ତର ଶାନ୍ତନୁ ଦାସ, ସମାଜସେବୀ ବାଦଲ ଦାସ, ସାହିରୁଲ ହକ୍, ଯୁବ ସଂଗଠକ ବିକ୍ରମ ପଣ୍ଡା, ସନ୍ତୋଷ ଦାସ, ରଘୁନାଥ ଲେଙ୍କା, ଗିରିଜା ଶଙ୍କର ଦାସ, ତୁଷାରକାନ୍ତି ତପସ୍ୱୀ, ଛାତ୍ରନେତା ସିମନ ଦାସ ମହାପାତ୍ର, ପିଣ୍ଟୁ ପଦାର, ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ରକ୍ତଦାତାମାନଙ୍କୁ ଫୁଲଚାରା ପ୍ରଦାନ କରାଯାଇଥିଲା। ରଶ୍ମିରଞ୍ଜନ ଦାସ, ରାଜକିଶୋର ବେହେରା, ଆଶୁତୋଷ ମଲ୍ଲିକ, ସନ୍ଦୀପ୍ତ ଦାସ, ମାନସ ରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ନାୟକ, ଅବିନାଶ ଠାକୁର, ଭବାନୀ ଶଙ୍କର ବେହେରା, ଅଦୀପ କୁମାର ଜେନା, ଅଜିତ କୁମାର ମହାନ୍ତି, ଶେଖ ଗୋଲାମ ମଜାମିଲ, ମଲ୍ଲିକ ରିଜୱାନ, ସୋମନାଥ ସାହୁ, ପ୍ରସଞ୍ଜିତ ସେଠୀ, ଜ୍ଞାନରଞ୍ଜନ ଦାସ, ଅରୂପ ନାରାୟଣ ମହାନ୍ତି, ହାଇଦର ଖାନ, ଶେଖ ନଜିମ, ପ୍ରକାଶ ମହାନ୍ତି ପ୍ରମୁଖଙ୍କ ସମେତ ଗଣମାଧ୍ୟମର ବହୁ ପ୍ରତିନିଧି ଏଥିରେ ଯୋଗଦେଇ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। You and me cricket club ପକ୍ଷରୁ 25ତମ ମଳୟ ମୁର୍ମୁ ମେମୋରିଆଲ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାରେ ଦକ୍ଷ କ୍ରିକେଟ ଖେଳାଳି ସୃଷ୍ଟି କରିବାରେ you and ମି କ୍ଲବର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଦୀର୍ଘ 25 ବର୍ଷ ଧରି ମଳୟ ମୁର୍ମୁଙ୍କ ସ୍ମୃତିରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। You and ମି କ୍ଲବର ସଭାପତି ସତ୍ୟବ୍ରତ କରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦିବଂଗତ ମଳୟ ମୁର୍ମୁଙ୍କ ମା ମିତା ମୁର୍ମୁ, ପୃଷ୍ଠପୋଷକ ସଞ୍ଜୀବ ଦାସ, କାର୍ଯ୍ୟକାରୀ ସଭାପତି ଫାଲ୍ଗୁନୀ ମହାପାତ୍ର, ଉପଦେଷ୍ଟା ଅମିତ ଅମିତାଭ ମହାକୁଡ଼, ସମ୍ପାଦକ ବିଶ୍ୱଜିତ ଦାସ ପ୍ରମୁଖ ଯୋଗଦେଇ ଉଦ୍ଘାଟନୀ ମ୍ୟାଚ୍ ଖେଳିବାକୁ ଅପେକ୍ଷା କରିଥିବା ଦଳର ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହାରଜିତ୍ ପ୍ରତି ବିଶେଷ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ଅତିଥିମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପ୍ରଥମେ ବ୍ୟାଟିଂ ଓ ବୋଲିଂ କରି ଅତିଥିମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଦିବସରେ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ମର୍ଣ୍ଣିଂ ଷ୍ଟାର ଓ ସମ୍ରାଟ କ୍ଲବ ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ବାବା ବାଣେଶ୍ୱର କ୍ରିକେଟ କ୍ଲବ ଓ ଅଲରାଉଣ୍ଡର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜେଶ ମହାପାତ୍ର, ରବୀନ୍ଦ୍ର ମାଝୀ, ଅଶ୍ୱିନୀ ସାମଲ, ପ୍ରୀତିରଞ୍ଜନ ସିଂ ଅମ୍ପାୟାର ଭାବେ ଏହି ଦୁଇ ମ୍ୟାଚ୍କୁ ପରିଚାଳନା କରିଥିଲେ। ଏହି 25ତମ ମଳୟ ମୁର୍ମୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ତାମିଲନାଡୁ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ପ୍ରଭୃତି ରାଜ୍ୟରୁ ମୋଟ 20 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ମୋଟ 22 ଗୋଟି ମ୍ୟାଚ୍ ଖେଳ ହେବ। ତେବେ ବିଶେଷ ଆକର୍ଷଣ ଭାବେ 18 ତାରିଖରେ ପଶ୍ଚିମବଙ୍ଗ ଓ ଓଡ଼ିଶା ମହିଳା କ୍ରିକେଟର୍ସଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି you and ମି କ୍ଲବର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଭଳି ଦୀପାବଳିର ପରଦିନ ବାଲେଶ୍ୱର ମାରୱାଡ଼ି ସମାଜ ପକ୍ଷରୁ ଗିରି ଗୋବର୍ଦ୍ଧନଙ୍କ ପୂଜା ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଅନ୍ନକୂଟ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ଅରୁଣ ଦେ, ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମାଜରେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ପାଇଁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ମାରୱାଡ଼ି ସମାଜ ପକ୍ଷରୁ ଆୟୋଜିତ ହେଉଥିବା ବନ୍ଧୁମିଳନ ଉତ୍ସବକୁ ଭୂୟସୀ ପ୍ରଶଂସା କରିଥିଲେ।
ବହୁତ ଧନ୍ୟବାଦ ଦେବି ମାରୱାଡ଼ି ସଂଘର ଭାଇ ଭଉଣୀମାନଙ୍କୁ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ଦୀପାବଳି ଉପଲକ୍ଷେ ଆୟୋଜନ କରିଛନ୍ତି ଏଭଳିଆ ବନ୍ଧୁ ମିଳନ। ଏହା ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭ ଦୀପାବଳି ଦେବା ସହିତ ମାଙ୍କ ନିକଟରେ ପ୍ରାର୍ଥନା କରିବି, ଦୀପାବଳି ସମସ୍ତଙ୍କ ପାଇଁ ଶୁଭ ଏବଂ ମଙ୍ଗଳମୟ ହେବ।
ବର୍ଷ ତମାମ ବ୍ୟବସାୟରେ ମଜି ରହିଥିବା ମାରୱାଡ଼ି ସମାଜର ସଦସ୍ୟ ଏବଂ ସେମାନଙ୍କ ପରିବାରବର୍ଗ ବର୍ଷର ଗୋଟିଏ ଦିନ ଏକାଠି ହୋଇ ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହିତ ଏକତ୍ର ଅନ୍ନକୂଟ ଭୋଜନରେ ଯୋଗଦେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ।
ଦେଖନ୍ତୁ, ଇଏ ହେଉଛି ସବୁ ବନ୍ଧୁ ମିଳନ, ସମାଜ ସହିତ ସମ୍ପର୍କ ଯୋଡ଼ିବାର। ଏଠି ମାରୱାଡ଼ି ସୋସାଇଟି ସେମାନେ ପ୍ରତ୍ୟେକ ବର୍ଷ ଦୀପାବଳି ପରଦିନଟା ସେମାନେ ଏମିତି ଗୋଟେ ବନ୍ଧୁ ମିଳନ କରନ୍ତି। ସମାଜର ସବୁ ବର୍ଗର ଲୋକ, ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକି ବିଭିନ୍ନ ରାଜନେତା, ରାଜନୈତିକ ବ୍ୟକ୍ତିତ୍ୱ, ଅନ୍ୟାନ୍ୟ ସମାଜର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପ୍ଲସ୍ ତାଙ୍କ କମ୍ୟୁନିଟି ଗୋଟେ ଗେଟ୍ ଟୁଗେଦର ହୁଏ। ଏବଂ ସେ ଗେଟ୍ ଟୁଗେଦରର ମହତ୍ଵ ହେଉଛି ଯେ ସେମାନଙ୍କର ଯୋଉ କର୍ମମୟ ଜୀବନ ସହିତ ସବୁବେଳେ ତ ସମ୍ପର୍କ ରଖିହେବ ନାହିଁ, ଏ ମାଧ୍ୟମରେ ସେମାନେ ରଖନ୍ତି। ଏବଂ ବହୁତ ବଡ଼ ପଦକ୍ଷେପ। ସେମାନେ ମୋଷ୍ଟଲି ସମସ୍ତେ ବଡ଼ ବଡ଼ ବ୍ୟବସାୟୀ, ବାଲେଶ୍ୱର ପ୍ରତିଷ୍ଠିତ ବ୍ୟବସାୟୀ, ସେମାନେ ସମୟ କାଢ଼ିକି ସମାଜ ସହିତ ଯୋଉ ସମ୍ପର୍କ ଯୋଡୁଛନ୍ତି ଏବଂ ସାମାଜିକ ମଙ୍ଗଳ ପାଇଁ ମଧ୍ୟ ସେମାନେ କାର୍ଯ୍ୟ କରନ୍ତି।
ବହୁତ ଖୁସି ଲାଗୁଛି ଏଠି ମୁଁ ଆସିଲା ପରେ ଯେ ଏଠି ସେମାନେ ତାଙ୍କର ସମସ୍ତ ମାରୱାଡ଼ି କମ୍ୟୁନିଟିର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଯେ କେବଳ ଯେ ଖାଲି ଏଠି ଗୋଟେ ଗେଟ୍ ଟୁଗେଦର ହେଉଛି ତାହା ନୁହେଁ, ଦୀପାବଳିକି ମଧ୍ୟ ସେମାନେ ପାଳନ କରୁଛନ୍ତି। ଭଲ ଲାଗୁଛି। ବାଲେଶ୍ୱରରେ ଏମିତି ଗୋଟେ ତାଙ୍କ ଭିତରେ ଗୋଟେ ବଡ଼ ୟୁନିଟି ଅଛି। ଏଠି ବହୁତ ମାରୱାଡ଼ି ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ସେମାନେ ଯେ ଆଜି ଗୋଟେ ଦିନ ତାଙ୍କର ଡେଡିକେସନରେ ଦିନରେ ଖାଇ ବହୁତ ଲୋକଙ୍କୁ ସେମାନେ ଖାଦ୍ୟ ପରିବେଷଣ କରୁଛନ୍ତି, ଯେ ତାଙ୍କ ଭିତରେ ଖୁସିର ଆଦାନ ପ୍ରଦାନ ହେଉଛି। ଯେ ଆମମାନଙ୍କୁ ଡାକିଛନ୍ତି, ଆମେ ମଧ୍ୟ ଖୁସି ଅନୁଭବ କରୁଛୁ, ଭଲ ଲାଗୁଛି। ଯେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ସେ କରନ୍ତୁ ଏବଂ ଆଗାମୀ ଦିନରେ ଆହୁରି ଅଧିକ କେମିତି କାର୍ଯ୍ୟକ୍ରମ ବ୍ୟାପକ ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେ କେବଳ ବାଲେଶ୍ୱରରେ ନୁହେଁ, ଅନ୍ୟମାନେ ଯେଉଁ ମାରୱାଡ଼ି ସମ୍ପ୍ରଦାୟ ଯେଉଁ ପାଖ ଆଖରେ ଯେଉଁ ଜିଲ୍ଲାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକିକି ଆଜିରେ ସାମିଲ କରନ୍ତୁ। ନିଶ୍ଚୟ ଗୋଟେ ଭଲ ପରମ୍ପରା ସୃଷ୍ଟି ହେଉଛି, ଭଲ ଲାଗୁଛି। ତେଣୁ ଆଶା କରୁଛି ଯେ ସମସ୍ତ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଏଇ କାର୍ଯ୍ୟକ୍ରମ ସକ୍ସେସ୍ ହଉ, ଯେ ମୁଁ ସେଥିପାଇଁ ସେମାନଙ୍କୁ ଯେ ଶୁଭେଚ୍ଛା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବା କଥା। ଶୁଭ ଦୀପାବଳି। ଦୀପାବଳି ପରେ ବାଲେଶ୍ୱର ସହରର ଯେତିକି ଅଛନ୍ତି ଆପଣଙ୍କର ଖଣ୍ଡେଲୱାଲ, ଅଗ୍ରୱାଲ, ଜୈନ, ପୋଦାର ଯେତିକି ଅଛନ୍ତି ବାସିନ୍ଦା, ସେମାନେ ଗେଟ୍ ଟୁଗେଦର ସବୁ ହେଇଛନ୍ତି ଏବଂ ଇଏ ହେଉଛି ଦୀପାବଳିର ଏକ ଶୁଭେଚ୍ଛା ବାର୍ତ୍ତା। ପ୍ରତ୍ୟେକ ପରିବାରକୁ ଏ ଶୁଭେଚ୍ଛା ବାର୍ତ୍ତା ସେମାନେ ଦେଉଛନ୍ତି। ତେଣୁ ସବୁ ପରିବାର ଏକଜୁଟ ହେଇଛନ୍ତି ଏବଂ ଶୁଭ ମନାସୁଛନ୍ତି। ତତ୍ ସହିତ ସେମାନେ ହସି ଖୁସି ମଧ୍ୟ
बालेश्वर का जो बिजनेस कम्युनिटी मारवाड़ी सोसाइटी है, वो बालेश्वर का बहुत पुराने सोसाइटी है और बालेश्वर का बुनियादी सोसाइटी है। इतना पुराना सोसाइटी बालेश्वर में कोई कम्युनिटी का नहीं है और ये एक है। तो मारवाड़ी सोसाइटी जो बात बोलता है, ये सारा मोतीगंज, सारा बालेश्वर का मारवाड़ी लोग एक ही लाइन बोलता है। ये हाईली डिसिप्लिन ऑर्गेनाइजेशन है। इसमें ये ऑर्गेनाइजेशन इतना ईमानदार है, ये ऑर्गेनाइजेशन में कोई बेईमान नहीं है। और इधर बड़े बड़े आदमी लोग को, छोटा छोटा बच्चा, औरत लोग, सबको मेरा शुभकामना है। ये जो संगठन है इसको और बेहतर बढ़ाइए। और मैं आज बहुत खुशी हूँ, ये मारवाड़ी सोसाइटी बहुत कंजर्वेटिव था, काफी रक्षणशील थे। आज मैं खुशी हूँ, काफी महिलाएं ये आज फंक्शन में आए हैं। ये बालेश्वर के लिए नहीं, ये सारा देश के लिए।
ବହୁତ ଆଗରେ ଆଗରେ ମାନେ ଇଣ୍ଡିଭିଜୁଆଲି ସବୁ କରୁଥିଲେ, ଯେ ଯାହା ଘରେ ହଉଥିଲା, କିନ୍ତୁ ଏବେ ଯାହା ଗୋଟେ କମନ ପ୍ଲେସରେ କରୁଛନ୍ତି। 4-5 ବର୍ଷ ହେଲା ଏଠି କମନ ପ୍ଲେସରେ ଗୋଟେ କରୁଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି। ଆମେ ବି ମଧ୍ୟ ଯୋଗଦାନ କରୁଛୁ। ଆମେ ଯୋଗଦାନ କଲାବେଳକୁ ବହୁତ ଭଲ ଲାଗୁଛି ଏବଂ ସମସ୍ତେ ଆମେ ମିଳିମିଶି ଯେଉଁ କରୁଛୁ ଏ ପ୍ରୋଗ୍ରାମଟା, ଏଇଟା ଗୋଟେ ସୋସାଇଟି ପ୍ରତି ଗୋଟେ ଭଲ ଅବଦାନ ଯାଉଛି। ଆମେ କାମନା କରୁଛୁ ଯେ ଏଇଟା ଯେରକମ ଆଗକୁ ଆଗକୁ ବଢୁ ଏବଂ ଭଲରେ ହଉ।
ଭାରତୀୟ ସଂସ୍କୃତିରେ ଏକ ମହାନ ଉତ୍ସବ ଭାବେ ଭଗବାନ ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ ଲୀଳାକୁ ପାଳନ କରାଯାଇଥାଏ। ଇନ୍ଦ୍ରଙ୍କ କୋପରୁ ରକ୍ଷା କରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଗୋପପୁରବାସୀ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିଥିଲେ। ସେହି କ୍ରମରେ କୃଷ୍ଣଙ୍କ ଏହି ଲୀଳାକୁ ସ୍ମରଣ କରିବା ପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଗିରି ଗୋବର୍ଦ୍ଧନଙ୍କ ପୂଜାର୍ଚ୍ଚନା ହୋଇଆସୁଛି।
ସର୍ବପ୍ରଥମ ମୁଁ ଆମ ବାଲେଶ୍ୱରବାସୀକୁ ଦୀପାବଳିର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଆଜିକା ଦିନରେ ଦୀପାବଳି ଜଷ୍ଟ ନେକ୍ସଟ ଡେ ଆମର ଗୋବର୍ଦ୍ଧନ ପୂଜା ହୁଏ, ଯୋଉଟାକି ଆମ ମନ୍ଦିରର ଅନ୍ନକୂଟ ପ୍ରସାଦ ହୁଏ। ଅନ୍ନକୂଟ ପ୍ରସାଦରେ ଆମର ଯେତିକି ସୋସାଇଟିର ଲୋକ ଅଛନ୍ତି, ଆମ ସମୁଦାୟର କି ବିଭିନ୍ନ ସମୁଦାୟର ବି ଲୋକ, ସମସ୍ତଙ୍କୁ ଆମେ ଡାକିକି ଗୋଟେ ଗେଟ୍ ଟୁଗେଦର, ଗୋଟେ ବନ୍ଧୁ ମିଳନ ଟାଇପ୍ର ଏଇଟା ଦୀପାବଳି ଉତ୍ସବରେ ଆମେ କରୁଅଛୁ। ଏଇଟା ବହୁତ ବର୍ଷ ହେଲାନା କରିଆସୁଛି। ଆଣ୍ଡ ଆପଣମାନେ ଜାଣିଛନ୍ତି କି ବାଲେଶ୍ୱରରେ ଗୋଟେ ଭଲ ପର୍ବଟା ଦୀପାବଳିଟା, ସମସ୍ତେ ଭଲରେ ପାଳନ କରନ୍ତି।
ଅନୁରୂପ ଭାବେ ପ୍ରତ୍ୟେକ ବର୍ଷ ଦୀପାବଳିର ପରଦିନ ସମସ୍ତ ମାରୱାଡ଼ି ଗିରି ଗୋବର୍ଦ୍ଧନଙ୍କୁ ପୂଜା କରିବା ସହିତ ଏକତ୍ର ହୋଇ ନିଜ ନିଜ ମଧ୍ୟରେ ଏକତା ବଢ଼ାଇଥାନ୍ତି ବୋଲି ମାରୱାଡ଼ି ସମାଜର କର୍ମକର୍ତ୍ତାମାନେ କହିଥିଲେ।
ଉତ୍କଳ ମାରୱାଡ଼ି ସମ୍ମିଳନୀ 1926 ମସିହାରେ ଗଠନ ହେଇଥିଲା। ତାପରେ ୟାର ଆସ୍ତେ ଆସ୍ତେ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଥିଲା, ଏବେ ସାମାଜିକ କାର୍ଯ୍ୟରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମେ ଇନଭଲ୍ଭ ରହୁଛୁ। ବାଲେଶ୍ୱର ଆମେ ଏଇ ବର୍ଷ ଆରମ୍ଭ କଲୁ। ଆଉ ଟୋଟାଲ ଯେତିକି ସାମାଜିକ ଲୋକ ଅଛନ୍ତି ଆମ ସମାଜର କି ଯେଉଁମାନେ ଓଡ଼ିଶାରେ ବସବାସ କରୁଛନ୍ତି, ତାଙ୍କୁ ଏକ ମଞ୍ଚରେ ଆଣିକି ଗୋଟେ ଫଙ୍କସନ୍ କରୁଛୁ। ତାଦ୍ୱାରା କ'ଣ ନିଜ ଭିତରେ ଏକତା ବଢ଼ିବ, ସାମାଜିକ କାର୍ଯ୍ୟରେ ବି ଯୋଗଦାନ ରହିବ। ଆଉ ଟୋଟାଲ ଆଗାମୀ ବର୍ଷମାନଙ୍କରେ ଆମେ ଲୋକାଲ ଯେଉଁମାନେ ଅଛନ୍ତି ଲୋକମାନଙ୍କୁ ଆଣିକି ସମସ୍ତଙ୍କ ସାଙ୍ଗରେ ଗୋଟେ ଏଇଟା ସମ୍ମିଳନ ମାନେ ମିଶାମିଶି କରି ଗୋଟେ ଗେଟ୍ ଟୁଗେଦର କରିବୁ, ଏ ଆମର ଆଭିମୁଖ୍ୟ।
ନବଲ ଅଗ୍ରୱାଲ, ମୁନ୍ନା ମୋଦି, ଶିବୁ ପଦାର, ମୋହିତ ପଦାର, ପିଣ୍ଟୁ ପଦାର, ସୁଶୀଲ ଜାଲାନ, ମିଠୁ ପଦାର, ସଞ୍ଜୀବ ଅଗ୍ରୱାଲ, ନନ୍ଦକିଶୋର ସରାବଗୀ, ଜଗଦୀଶ ଖଣ୍ଡେଲୱାଲ, ପରମାନନ୍ଦ ଶାହ, ରାଜୁ ଖଣ୍ଡେଲୱାଲ, ଦ୍ୱାରିକା ପ୍ରସାଦ ମୋରେ, ମଣ୍ଟୁ ପରିୱାଲ, ସୁଶୀଲ ରାଠି ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ସ୍ଥାନୀୟ ପବ୍ଲିକ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପୌରୋହିତ୍ୟ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ଯୁବଗୋଷ୍ଠୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ଏହା ବିଶେଷ ସହାୟକ ହୋଇପାରିଛି ବୋଲି କହିଥିଲେ।
ଆପଣମାନେ ଦେଖୁଥିବେ ଆଜିର ଏଇ ଯୋଉ ଟିଭି, ଆମର ଯୋଉ ସୋସିଆଲ ମିଡିଆ ଆସିବା ପରେ କେତେ ଛୋଟ ଛୋଟ ଗାଁରୁ ପିଲାମାନେ ମଧ୍ୟ ଯାଇକି ତାଙ୍କର ବିଭିନ୍ନ ଡ୍ୟାନ୍ସ କମ୍ପିଟିସନ ହଉ, ସଙ୍ଗ କମ୍ପିଟିସନ ହଉ, ଯୋଉ ଟିଭିରେ ଯାଇକି ନିଜ ପ୍ରଦର୍ଶନ କରିପାରୁଛନ୍ତି ଏବଂ ସେମାନେ ମଧ୍ୟ ଦୁନିଆରେ, ଆମର ଭାରତରେ କାହିଁକି, ସମଗ୍ର ବିଶ୍ୱରେ ମଧ୍ୟ ତାଙ୍କ ପ୍ରତିଭା ଲୋକମାନେ ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଜଣେ ଜଣେ ରୋଲ ମଡେଲ ହେଉଛନ୍ତି ସମସ୍ତଙ୍କ ପାଇଁ। ଏଥିରେ ଯେମିତି ପୂର୍ବରୁ ଥିଲା, ଯୋଉମାନଙ୍କର ବିଭିନ୍ନ ଘରାନା ଥିଲା, ଯୋଉ ମ୍ୟୁଜିକ ଘରାନା, ତାଙ୍କ ପିଲାମାନେ ସେଇଥିରେ ଏକ୍ସେଲ କରିବେ। ଜଣେ ସ୍ପୋର୍ଟସ ମ୍ୟାନ୍ ଯଦି ହେଲା, ତା ପିଲାମାନେ ସ୍ପୋର୍ଟସକୁ ଯିବେ। ଆଜିର ଦୁନିଆରେ ସେସବୁ ନାହିଁ, କାହିଁକିନା ପୂର୍ବରୁ ଯୋଉ ବଣ ମଲ୍ଲି ବଣରେ ଫୁଟି ମଉଳି ଯାଏ, ତାର କିଏ ପ୍ରତିଭା ଜାଣିପାରନ୍ତି ନାହିଁ, ସେ ପ୍ରବାଦ ଆଉ ଆଜିକା ଦିନରେ ହୁଏତ ତାର କୌଣସି ଯଥାର୍ଥତା ନାହିଁ।
ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସବରେ ଯୋଗ ଦେଇଥିବା ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବ ଜିଲ୍ଲାର ଯୁବଗୋଷ୍ଠୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ପ୍ରତିଭା ବିକାଶ ପାଇଁ ସୁଯୋଗ ସୃଷ୍ଟି କରିପାରିଛି ବୋଲି ଅତିଥିମାନେ କହିଥିଲେ। ପବ୍ଲିକ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଦିନିଆ ଯୁବ ମହୋତ୍ସବରେ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକରୁ 150 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ନୃତ୍ୟ, ସଙ୍ଗୀତ, ବାଦ୍ୟ ବିଚିତ୍ରା, ବକ୍ତୃତା ପ୍ରଭୃତି 10 ଗୋଟି ବିଭାଗରେ ପ୍ରତିଯୋଗିତା ହେଉଛି। ଏଥିରୁ ମନୋନୀତ ପ୍ରତିଯୋଗୀ ରାଜ୍ୟସ୍ତରୀୟ ଉତ୍ସବରେ ଭାଗ ନେଇପାରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବିଭିନ୍ନ ଦାବି ନେଇ ଜନନୀ ସୁରକ୍ଷା ଯୋଜନାରେ ଚାଲିଥିବା 102 ଆମ୍ବୁଲାନ୍ସର ମାଲିକମାନେ ପୂର୍ବ ଘୋଷଣା ଅନୁସାରେ 9 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 102 ଆମ୍ବୁଲାନ୍ସର ମାଲିକ ଓ ଡ୍ରାଇଭରମାନେ ଜିଲ୍ଲାପାଳଙ୍କୁ ଭେଟି ସରକାରଙ୍କ ସହ ଅନୁବନ୍ଧିତ ଠିକା କମ୍ପାନୀ ZHLର ମନମୁଖୀ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରିଥିଲେ। ଜନନୀ ସୁରକ୍ଷା ଯୋଜନାରେ ଗର୍ଭବତୀ ଓ ପ୍ରସୂତିଙ୍କୁ ଡାକ୍ତରଖାନା ଆଣିବା ପାଇଁ ଏହି ଘରୋଇ ଆମ୍ବୁଲାନ୍ସ ମାଲିକମାନେ କମ୍ପାନୀ ସହ ଚୁକ୍ତି କରିଥିଲେ। ଗାଡ଼ିର ତେଲ, ମେଣ୍ଟେନାନ୍ସ ଓ ଡ୍ରାଇଭର ଦରମା ବାବଦକୁ ମାସିକ 14,000 ଟଙ୍କା ପ୍ରଦାନ ପାଇଁ କମ୍ପାନୀ ଏଗ୍ରିମେଣ୍ଟ କରିଥିଲେ। ମାତ୍ର ଗତ କିଛି ଦିନ ଧରି ବିଭିନ୍ନ ପ୍ରକାରର ଆଳ ଦେଖାଇ କମ୍ପାନୀ କର୍ତ୍ତୃପକ୍ଷ ପ୍ରତି ମାସ 6-7 ହଜାର ଟଙ୍କା କାଟି ଦେଉଛନ୍ତି। ଏନେଇ ପ୍ରତିବାଦ କଲେ ମଧ୍ୟ କୌଣସି ପ୍ରତିକାର କରିବା ପରିବର୍ତ୍ତେ ଗାଡ଼ି ବନ୍ଦ କରିବା ପାଇଁ ଧମକ ଦେଉଛନ୍ତି। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ପଡ଼ି ରହିଥିବା ବକେୟା ଅର୍ଥ ପ୍ରଦାନ ନେଇ କର୍ତ୍ତୃପକ୍ଷ ପଦକ୍ଷେପ ନେଉନଥିବା ଆମ୍ବୁଲାନ୍ସ ମାଲିକ ଓ ଡ୍ରାଇଭରମାନେ ଆରୋପ କରିଛନ୍ତି। ଜିଲ୍ଲାର 25ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ଏବେ ବନ୍ଦ ହୋଇଥିବା ବେଳେ ରୋଗୀ ସେବା ବ୍ୟାହତ ହୋଇଛି।
ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଏନେଇ ଏକ ଦାବିପତ୍ର ସେମାନେ ଏଡିଏମ୍ ମାନସ ରଞ୍ଜନ ପାଢ଼ୀଙ୍କୁ ପ୍ରଦାନ କରିଥିଲେ। ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଡିପିଏମ୍ଙ୍କୁ ମଧ୍ୟ ଜଣାଇଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।